ଜିଲ୍ଲାର ଧର୍ମଗଡ଼ ସହରରେ ଅବସ୍ଥିତ ପ୍ରଭୁ ପାରଦେଶ୍ଵର ଶିବ ମନ୍ଦିର। ଏହି ମନ୍ଦିରର ଉଚ୍ଚତା ପ୍ରାୟ 52 ଫୁଟ ବିଶିଷ୍ଟ ହୋଇଥିବା ବେଳେ ଏହି ମନ୍ଦିରର ନିର୍ମାଣ କାରୁକାର୍ଯ୍ୟ ପର୍ଯ୍ୟଟକଙ୍କୁ ବେଶ୍ ଆକୃଷ୍ଟ କରିଥାଏ। ତେବେ ପୁରୀର ବଳରାମ କୋଠ ମଠର ମଠାଧୀଶ ସ୍ୱର୍ଗତ ଅଯୋଧ୍ୟା ଦାସ ମହାରାଜାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ମନ୍ଦିରଟି ନିର୍ମାଣ ହୋଇଥିଲା। ଏହି ମନ୍ଦିରରେ ସିଂହଦ୍ୱାର, ବୃଷଭ ଦ୍ୱାର ଓ ହାତୀ ଦ୍ୱାର ଏହିପରି ତିନୋଟି ଦ୍ୱାର ରହିଛି। ମନ୍ଦିରରେ ପାରଦରେ ନିର୍ମିତ ଲିଙ୍ଗ ପୂଜିତ ହେଉଥିବା ବେଳେ ଲିଙ୍ଗର ବିପରୀତ ପାର୍ଶ୍ୱରେ ରହିଛି ମା ଅମ୍ବେଙ୍କ ମନ୍ଦିର। ଦକ୍ଷିଣ ପାର୍ଶ୍ୱରେ ପ୍ରଭୁ ଗଜାନନ ଏବଂ ଉତ୍ତର ପାର୍ଶ୍ୱରେ ପ୍ରଭୁ କାର୍ତ୍ତିକେୟଙ୍କ ପ୍ରତିମୂର୍ତ୍ତି ପୂଜିତ ହେଉଛି। ସେହିଭଳି ମନ୍ଦିରରେ ଦେବୀଙ୍କ ଷୋଡ଼ଶ ରୂପର ପ୍ରତିମୂର୍ତ୍ତି ରହିଛି। ଏପରିକି ମନ୍ଦିରର କୋଣ ଅନୁକୋଣରେ ଅନେକ ଦେବାଦେବୀଙ୍କ ପ୍ରତିମୂର୍ତ୍ତି ରହିଥିବା ବେଳେ ମନ୍ଦିରରେ ଅନେକ ସୁନ୍ଦର କାରୁକାର୍ଯ୍ୟ ନିର୍ମାଣ କରାଯାଇଛି। ପୃଥିବୀରେ ଦେଖାଯାଉଥିବା ପ୍ରାୟ ସବୁ ପ୍ରକାର ଶିବଲିଙ୍ଗ ସ୍ଫଟିକ, ରତ୍ନ, ପାର୍ଥିବ, ପ୍ରସ୍ତର ବା ସ୍ୱୟମ୍ଭୂରୁ ତିଆରି ହୋଇଛନ୍ତି, କିନ୍ତୁ ପାରଦୀଲିଙ୍ଗ ସମଗ୍ର ବିଶ୍ୱରେ ବିରଳ ଅଟେ। ପୁରାଣ ଶାସ୍ତ୍ର ଅନୁସାରେ ଦେବାଧିଦେବ ମହାଦେବ ଶିବଙ୍କ ଅନେକ ଲିଙ୍ଗ ମଧ୍ୟରୁ ପାରଦେଶ୍ୱର ଲିଙ୍ଗକୁ ଶ୍ରେଷ୍ଠ ଲିଙ୍ଗ ଭାବେ ବିବେଚନା କରାଯାଏ। ଭାରତର ପ୍ରଥମ ପାରଦ ଶିବଲିଙ୍ଗ ହରିଦ୍ୱାରରେ ଥିବାବେଳେ ଦ୍ୱିତୀୟଟି ଧର୍ମଗଡ଼ରେ ରହିଛି। ଏହାକୁ ଅନେକ ସ୍ଥାନରେ ରସଲିଙ୍ଗ ମଧ୍ୟ କୁହାଯାଏ। ମନ୍ଦିରରେ ଶିବଲିଙ୍ଗଟି ସମ୍ପୂର୍ଣ୍ଣ ପାରଦରେ ନିର୍ମିତ ହୋଇଛି। ପାରଦ ଏକ ତରଳ ପଦାର୍ଥ ହୋଇଥିଲେ ମଧ୍ୟ ଆୟୁର୍ବେଦିକ ପଦ୍ଧତିରେ ଅଷ୍ଟଦୋଷ ମୁକ୍ତି କରିବା ପରେ ଦିବ୍ୟ ଜଡ଼ିବୁଟି ଦ୍ୱାରା ଏହାକୁ ବନ୍ଧିତ କରି ତାକୁ ଲିଙ୍ଗାକାର ସ୍ୱରୂପ ପ୍ରଦାନ କରାଯାଇଥିଲା। ଏହି ଲିଙ୍ଗକୁ ନିର୍ମାଣ କରିବା ପାଇଁ ପ୍ରାୟତଃ 52 କିଲୋଗ୍ରାମ ପାରଦ ବ୍ୟବହାର କରାଯାଇଛି। ଏପରିକି ବିଭିନ୍ନ ଆୟୁର୍ବେଦ ରସାୟନ ଦ୍ୱାରା ଲିଙ୍ଗର ସୁରକ୍ଷା ପାଇଁ ପ୍ରକ୍ରିୟାକରଣ କରାଯାଇ ଏଥିରେ ରୂପାର ଢାଙ୍କୁଣୀ ଦିଆଯାଇଛି। ପାରଦେଶ୍ୱର ମନ୍ଦିରର ମୁଖ୍ୟ ପର୍ବ ହେଉଛି ମହାଶିବରାତ୍ରି। ଏହି ଦିନ ପ୍ରଭୁ ପାରଦେଶ୍ୱରଙ୍କୁ ଦର୍ଶନ କରିବା ପାଇଁ ବହୁ ଦୂର ଦୂରାନ୍ତରୁ ଭକ୍ତମାନେ ଆସିଥାନ୍ତି। ମନ୍ଦିର ପ୍ରାଙ୍ଗଣରେ ଲକ୍ଷାଧିକ ଭକ୍ତ ଏବଂ ଶ୍ରଦ୍ଧାଳୁମାନେ ରାତି ସାରା ଜାଗର ଦୀପ ଜାଳିଥାନ୍ତି। ଏହି ଦିନ ଉପବାସ ରହି ରାତି ସାରା ଜାଗର ଜାଳିଲେ ଭକ୍ତର ମନସ୍କାମନା ନିଶ୍ଚୟ ପୂରଣ ହୋଇଥାଏ ବୋଲି ବିଶ୍ୱାସ ରହିଛି। ଏପରିକି ଏଠାରେ ଶ୍ରାବଣ ମାସରେ ମଧ୍ୟ ହଜାର ହଜାର ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଥାଏ। ଏହି ଦିନ ରାଜ୍ୟ ତଥା ରାଜ୍ୟ ବାହାରୁ ଶହ ଶହ କାଉଡ଼ିଆ ଏଠାରେ ପାରଦେଶ୍ୱରଙ୍କୁ ଜଳ ଲାଗି କରିବା ପାଇଁ ଆସିଥାନ୍ତି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।